X square plus b x plus c, ଆର ଆମେ ପ୍ରଭେଦକ ନିର୍ଣ୍ଣୟ କରିବା ଏବଂ ନେଚର ଅଫ ରୁଟ୍ ବା ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରି ଶିଖିବା ଆଜି। ପ୍ରଥମେ ଆମେ ଦେଖିବା x square plus b x plus c equal 0। ଏଠାରେ ଆମେ ଯେଉଁ ପ୍ରଭେଦକ ନିର୍ଣ୍ଣୟ କରିବା ବା ଡିସ୍କ୍ରିମିନାଣ୍ଟ ନିର୍ଣ୍ଣୟ କରିବା, ଡିସ୍କ୍ରିମିନାଣ୍ଟକୁ ଆମେ ସଂକ୍ଷେପରେ କ୍ୟାପିଟାଲ ଡି ଆକାରରେ ପ୍ରକାଶ କରନ୍ତି। ଡି ର ମୂଲ୍ୟ କେତେ ନିର୍ଣ୍ଣୟ କରନ୍ତି? ଡି ର ମୂଲ୍ୟ ପିଲେ b square minus 4 ac। ମନେ ରଖିଥାଅ, ଯେଉଁ ପ୍ରଭେଦକ ଡି ର ମୂଲ୍ୟ ହେଉଛି b square minus 4 ac। Okay, ତେବେ ବର୍ତ୍ତମାନ ଯେଉଁ ନେଚର ଅଫ ରୁଟ୍ କଥା କହୁଛନ୍ତି, ଆମେ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରୁଛନ୍ତି, ଏ ମୂଳଦ୍ୱୟର ସ୍ୱରୂପ କାହା ଉପରେ ଡିପେଣ୍ଡ କରେ? ଡି ର ମୂଲ୍ୟ ଉପରେ ନିର୍ଭର କରେ। କେମିତି ନିର୍ଭର କରେ ନା, ପ୍ରଥମ ଦେଖ, ଯଦି ଡି ର ମୂଲ୍ୟ ଇକ୍ୱାଲ ଟୁ 0 ହୁଏ, ବୁଝିପାରୁଛ, ତେବେ ମୂଳଦ୍ୱୟ କଣ ହେବେ? ମୂଳଦ୍ୱୟ ବାସ୍ତବ ହେବେ ଓ ସମାନ ହେବେ। ବୁଝିପାରୁଛ? ଦ୍ୱିତୀୟ ପ୍ରଶ୍ନ ହଉଛି, ଯଦି ଡି ର ମୂଲ୍ୟ ଗ୍ରେଟର ଦେନ୍ 0, ତେବେ ମୂଳଦ୍ୱୟ କଣ ହେବେ? ମୂଳଦ୍ୱୟ ବାସ୍ତବ ହେବେ ଓ ଅସମାନ ହେବେ। ଓକେ, ପଏଣ୍ଟ 3, ଯଦି ଡି ଲେସ୍ ଦେନ୍ 0, ତେବେ ମୂଳଦ୍ୱୟ ଅବାସ୍ତବ ହେବେ। ଓକେ, ପଏଣ୍ଟ 4, ଯଦି ଡି ଗ୍ରେଟର ଦେନ୍ 0 ହଉଛି, ତା ସହିତ ଡି ଏକ ବର୍ଗ ସଂଖ୍ୟା ହୁଏ ବା ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ପୂର୍ଣ୍ଣବର୍ଗ ସଂଖ୍ୟା, ତେବେ ମୂଳଦ୍ୱୟ ବାସ୍ତବ ହେବେ, ଅସମାନତ ହେବେ ଓ ପରିମେୟ ହେବେ। ମନେ ରଖିତ, ପରିମେୟ ସଂଖ୍ୟା କେତେବେଳେ ଆମେ ନିର୍ଣ୍ଣୟ କରନ୍ତି? କେତେବେଳେ ମୂଳଦ୍ୱୟ ପରିମେୟ ହୁଏ? ଯେତେବେଳେ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାଏ, ତେବେ ଡି ର ମୂଲ୍ୟ ବା ପରିମେୟ ହେଇଥାଏ କିଏ? ମୂଳଦ୍ୱୟ ପରିମେୟ ହେଇଥାଏ। ତେବେ ପ୍ରଭେଦ କଣ, ଡିସ୍କ୍ରିମିନାଣ୍ଟ କଣ? ଡି। ଡି ର ମୂଲ୍ୟ କେତେ? B square minus 4 ac। D ର ମୂଲ୍ୟ ଉପରେ ଡିପେଣ୍ଡ କରେ କଣ? ମୂଳଦ୍ୱୟର ସ୍ୱରୂପ ବା ନେଚର ଅଫ ରୁଟ୍। କିଭଳି ଡିପେଣ୍ଡ କରେ ନା, ଡି ଇକ୍ୱାଲ 0 ହେଲେ ମୂଳଦ୍ୱୟ ବାସ୍ତବ ସମାନ, ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟ ବାସ୍ତବ ଅସମାନ, ଲେସ୍ ଦେନ୍ 0 ହେଲେ ମୂଳଦ୍ୱୟ ଅବାସ୍ତବ ହେବେ, ଡି ଗ୍ରେଟର ଦେନ୍ 0 ଏବଂ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିଲେ ମୂଳଦ୍ୱୟ ବାସ୍ତବ ହେବେ, ଅସମାନ ହେବେ, ତା ସହିତ ପରିମେୟ ହେବେ। ତେବେ ଦ୍ୱିଘାତୀ ସମୀକରଣରେ ଏ ସମସ୍ତ ଫର୍ମୁଲା ଆମ ପାଇଁ ନିହାତି ଜରୁରୀ ଜାଣିବା, କାରଣ ଏକ୍ଜାମରେ ଯେତେ ଗୁଡ଼ିଏ କ୍ୱେଶ୍ଚନ ରହିଛି, ପ୍ରାୟତଃ ମୋଷ୍ଟ ଅଫ the question ଦ୍ୱିଘାତୀ ସମୀକରଣର ଏହି ଡି ର ମୂଲ୍ୟ ଉପରେ ନିର୍ଭର କରିଥାଏ। ତେଣୁ ମୁଁ ଆଶା କରୁଛି ଯେ ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ବୁଝିଦେବା ଉଚିତ, ଯାହାଫଳରେ କି ଆମେ ସମସ୍ତ ସମସ୍ୟା ସମାଧାନ ଆରାମସେ କରିପାରିବା। ତେବେ ଏହାର ଆମେ